ବୈଭବ ସୂର୍ଯ୍ୟବଂଶୀ ଇଂଲଣ୍ଡରେ ବ୍ୟାଟିଂ ସହିତ ବୋଲିଂରେ ବି ଧମାଲ କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଯିଏକି ଭାରତର ଉଦୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଇଂଲଣ୍ଡରେ ଏବେ ଚମକୁଛନ୍ତି। ଉଭୟ ହ୍ୱାଇଟ୍ ବଲ୍ ଏବଂ ରେଡ୍ ବଲ୍ରେ ସେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏବେ ବ୍ୟାଟିଂ ସହିତ ସେ ବୋଲିଂରେ ମଧ୍ୟ ଧମାଲ କରିଛନ୍ତି ଇଂଲଣ୍ଡରେ। ତ ସେ କେତୋଟି ୱିକେଟ୍ ନେଇଛନ୍ତି ଇଂଲଣ୍ଡରେ, ଜାଣିବା ତାଙ୍କ ବିଷୟରେ। ତ ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଏପଟେ ଭାରତ ସିନିୟର ଦଳ ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ ଅଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜର ବର୍ତ୍ତମାନ ତୃତୀୟ ଟେଷ୍ଟ ସମାପ୍ତ ହୋଇଛି। ଆଉ ହାଲିରେ ଲର୍ଡସରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ ଭାରତର ଖେଳାଳିମାନେ ଦମଦାର ପ୍ରଦର୍ଶନ କରିଥିଲେ, ଜଜବା ଦେଖାଇଥିଲେ, ଲଢ଼ିଥିଲେ, ଲାଷ୍ଟ ପର୍ଯ୍ୟନ୍ତ ଲଢ଼ିଥିଲେ, କିନ୍ତୁ ମ୍ୟାଚ୍ ଲର୍ଡସରେ ହରାଇଥିଲେ। କିନ୍ତୁ ଅନ୍ୟପଟରେ ଭାରତର ଅଣ୍ଡର 19 ଟିମ୍ ଇଂଲଣ୍ଡରେ ଜଲବା ଦେଖାଉଛି। ଗୋଟିଏ ପଟେ ସିନିୟର ଟିମ୍ ବର୍ତ୍ତମାନ 2-1ରେ ଟେଷ୍ଟ ସିରିଜ୍ ପଛୁଆ ଥିବା ବେଳେ ସେପଟେ ଅଣ୍ଡର 19 ଟିମ୍ ଇଂଲଣ୍ଡରେ ଜଲବା ଦେଖାଉଛି। ଯାହା ଦର୍ଶକ ବନ୍ଧୁ, କାରଣ ହେଉଛି ଭାରତର ଅଣ୍ଡର 19 ଟିମ୍ ଏବଂ ଇଂଲଣ୍ଡ ଅଣ୍ଡର 19 ମଧ୍ୟରେ ସିରିଜ୍ ଜାରି ରହିଛି। ପ୍ରଥମେ ODI series ଖେଳାଯାଇଥିଲା, 5 ମ୍ୟାଚ୍ ବି ସିରିଜ୍ର ODI series ଖେଳାଯାଇଥିଲା। ଏଥିରେ ଭାରତର ଅଣ୍ଡର 19 ଟିମ୍ ଯିଏକି 3-2ରେ ସିରିଜ୍ ବିଜୟ ହୋଇଥିଲା। ଆଉ ଏହି ସିରିଜ୍ରେ ଚମକିଥିଲେ ଭାରତର ଉଦୟମାନ ସେନ୍ସେସନ୍ ତାରକା, ଯିଏ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏକି ଏହି ମ୍ୟାଚ୍ରେ ପାଞ୍ଚଟି ମ୍ୟାଚ୍ରେ ସେ କରିଥିଲେ 355 ରନ୍। ତାଙ୍କର ଆଭରେଜ ଥିଲା 64 ପଏଣ୍ଟ। ଯାହା ଦର୍ଶକ ବନ୍ଧୁ, ଆଉ ସେ ଏହି 355 ରନ୍ ଏହି ସିରିଜ୍ରେ ଯିଏକି ହାଇ ସ୍କୋରର ଥିଲେ, ତା ମଧ୍ୟରେ ଥିଲା ତାଙ୍କର 25ଟି ଛକା ଏବଂ 20ଟି ଚୌକା। ଜିଆଁ ଦର୍ଶକ ବନ୍ଧୁ, ସେ ଏହି ସିରିଜ୍ରେ ଦମଦାର ପ୍ରଦର୍ଶନ କରିଥିଲେ, କିନ୍ତୁ ସେ ଏତିକିରେ ଅଟକି ନଥିଲେ। ତାପରେ ଆରମ୍ଭ ହୋଇଥିଲା ଭାରତ ଅଣ୍ଡର 19 ଟିମ୍ ଏବଂ ଇଂଲଣ୍ଡ ଅଣ୍ଡର 19 ଟିମ୍ ମଧ୍ୟରେ ଆରମ୍ଭ ହୋଇଥିଲା ଏକ ଦିବସୀୟ ବହୁ ଦିବସୀୟ ଟେଷ୍ଟ ସିରିଜ୍ ଆରମ୍ଭ ହୋଇଥିଲା। ଆଉ ଏହି ମ୍ୟାଚ୍ରେ ମଧ୍ୟ ଜଲବା ଦେଖାଇଥିଲେ ଭାରତର ଷ୍ଟାର ବୈଭବ ସୂର୍ଯ୍ୟବଂଶୀ। ସେ ତ ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରିଥିଲେ ହିଁ, କିନ୍ତୁ ସେ ବୋଲିଂରେ ମଧ୍ୟ ଦମଦାର ପ୍ରଦର୍ଶନ କରି ଏବେ ସମସ୍ତଙ୍କୁ ଚକିତ କରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ସେ ଇଂଲଣ୍ଡର ଏମିତି ଧୂଆଁଧାର ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କର ୱିକେଟ୍ ମଧ୍ୟ ନେଇଛନ୍ତି। ସେ ବୋଲିଂ କରିଥିଲେ, ମାତ୍ର 7 ଓଭର ବୋଲିଂ କରି 39 ରନ୍ ଦେଇଥିଲେ। ତା ମଧ୍ୟରେ ସେ ଦୁଇଟି ୱିକେଟ୍ ମଧ୍ୟ ନେଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଆଉ ସବୁଠୁ ଚର୍ଚ୍ଚାର କାରଣ ହେଉଛି ଯେ ବ୍ୟାଟର ସହିତ ଧମାଲ କରୁଥିଲେ, ସେ ଏବେ ବୋଲିଂରେ ମଧ୍ୟ କମାଲ କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଉ ଇଂଲଣ୍ଡ ଉଭୟ ଏବେ ବ୍ୟାଟିଂ ଏବଂ ବୋଲିଂରେ ଧମାଲ କରି ଏବେ ଚର୍ଚ୍ଚା ବିଷୟକୁ ଆସିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, ସେ ଆଇପିଏଲ୍ରୁ ମାନେ ଅଚାନକ ଏଣ୍ଟ୍ରି ମିଳିଥିଲା ତାଙ୍କୁ। ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ଯିଏକି ତାଙ୍କୁ ଅଚାନକ 14 ବର୍ଷ ବାଳକୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା। ତା ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀକୁ କେହି ଜାଣିନଥିଲେ ବା କେହି ଚିହ୍ନି ନଥିଲେ। ହଠାତ୍ ତାଙ୍କର ଆଇପିଏଲ୍ରେ ଏଣ୍ଟ୍ରି ହୋଇଥିଲା। ରାଜସ୍ଥାନ ରୟାଲ ତାଙ୍କୁ କୋଟିଏ 10 ଲକ୍ଷ ଟଙ୍କାରେ କିଣିଥିଲା। ଆଉ ତାଙ୍କୁ ପ୍ରଥମ ଦୁଇଟି ତିନିଟି ମ୍ୟାଚ୍ ତାଙ୍କୁ ଖେଳିବାକୁ ସୁଯୋଗ ମିଳିନଥିଲା। ଆଉ ଯେବେ ତାକୁ ସୁଯୋଗ ମିଳିଲା, ଆଉ ସେ ଏମିତି ଧମାକଦାର କଲେ ଯାହା ସାରା ବିଶ୍ୱ ଦେଖିଲା। ଯେଉଁ ଦର୍ଶକ ବନ୍ଧୁ, ପ୍ରଥମ ବଲ୍, ଆଇପିଏଲ୍ ଡେବ୍ୟୁରେ ପ୍ରଥମ ବଲ୍ରେ ସେ ଛକା ମାରିଥିଲେ। ଏମିତି କିଛି ନାମୀ ଦାମୀ ଖେଳାଳି ବୋଲର ଅଛନ୍ତି ଭାରତର ବା ବିଶ୍ୱର ନାମୀ ଦାମୀ ବୋଲରକୁ ସେ ଛକା ଚୌକା ମାରି ତବ୍ଦା କରିଦେଇଥିଲେ, ଯିଏକି ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ରାଶିଦ ଖାନ, ଏମିତି ନାମୀ ଦାମୀ ବୋଲରକୁ ସେ ଛକା ମାରି ତାଙ୍କୁ ଉଡ଼େଇ ଦେଇଥିଲେ। ଆଉ ଆଇପିଏଲ୍ରେ ସବୁଠାରୁ ଦ୍ରୁତତମ ଶତକ ମାରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଆଉ ସେବେଠାରୁ ସେ ଏବେ ପଛକୁ ଅନେଇ ଚାହିଁନାହାନ୍ତି। ଏବେ ସେ ଆଗକୁ ଆଗକୁ ମାଡ଼ି ଚାଲି ଯାଇଛନ୍ତି। ଆଉ କିନ୍ତୁ ବର୍ତ୍ତମାନ ଭାରତୀୟ ଦଳରେ ସୁଯୋଗ ମିଳିବା ଅପେକ୍ଷା ଥିବାବେଳେ କିନ୍ତୁ ତାକୁ ଭାରତୀୟ ଅଣ୍ଡର 19 ଟିମ୍ରେ ସୁଯୋଗ ମିଳିଥିଲା। ଆଉ ସେ ଇଂଲଣ୍ଡରେ ବର୍ତ୍ତମାନ ଜଲବା ଦେଖାଉଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଧମାକ ପ୍ରଦର୍ଶନ କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତ ସେ ବୋଲିଂ ବ୍ୟାଟିଂରେ ତ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ବୋଲିଂରେ ମଧ୍ୟ ସେ ଇଂଲଣ୍ଡ ବିପକ୍ଷ ଏକ ଦିବସୀୟ ଯେଉଁ ବହୁ ଦିବସୀୟ ଟେଷ୍ଟ ସିରିଜ୍ ଆରମ୍ଭ ହୋଇଛି, ସେଥିରେ ମଧ୍ୟ ସେ ଦୁଇଟି ୱିକେଟ୍ ନେଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ବୈଭବ ସୂର୍ଯ୍ୟବଂଶୀଙ୍କର ବ୍ୟାଟିଂ ଏବଂ ବୋଲିଂରେ ଧମାଲ କଲେ ଇଂଲଣ୍ଡରେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀକୁ ନେଇ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଲ୍ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।